ଭିଜିଲାନ୍ସ ହାତରେ ଧରା ପଡ଼ିଲେ ପୁରୁଷୋତ୍ତମପୁର ବ୍ଲକର କନିଷ୍ଠ ଯନ୍ତ୍ରୀ। ଦାଦନ ଖଟିବାକୁ ଯାଇ ହନ୍ତସନ୍ତ ହେଉଥିବା ଗରିବ ଶ୍ରେଣୀର ଲୋକଙ୍କୁ ନିଜ ଅଞ୍ଚଳରେ କାମ ଯୋଗାଇ ଦେଇ ଦାଦନ ଶ୍ରମିକ ପ୍ରଥାକୁ ରୋକିବା ଲାଗି ସରକାର ଗୁରୁତ୍ୱ ଦେଇ ମନରେଗା ଯୋଜନା କାର୍ଯ୍ୟ ଯୋଗାଉଥିବା ବେଳେ ଶ୍ରମିକଙ୍କ ଏହି ଟଙ୍କାକୁ ଲାଞ୍ଚୁଆ ବାବୁ ଚଳୁ କରିବା ଲାଗି ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସିଛି। ଲାଞ୍ଚୁଆ ବାବୁ ଜଣକ ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବଡ଼ବରଗା ପଞ୍ଚାୟତର ଇନାମ ତେନ୍ତୁଳି ଗ୍ରାମରେ ଥିବା ଷଣ୍ଢମରା ପୋଖରୀର ପୁନରୁଦ୍ଧାର ଲାଗି ଗତ କିଛି ମାସ ହେଲା କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟକୁ ରାଣୀଗାଁର ପ୍ରମୋଦ ବେହେରା ମୋଟ ଭାବରେ ରହି ତଦାରଖ କରୁଛନ୍ତି। ମାତ୍ର ଶ୍ରମିକଙ୍କୁ ତାଙ୍କର ମଜୁରୀ ଲାଗି କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ ବାରମ୍ବାର ଟଙ୍କା ଦାବି କରି ହଇରାଣ ହରକତ କରିବାରେ ଲାଗିଥିଲେ। ଲାଞ୍ଚ ଟଙ୍କା ଦେଲେ ହିଁ ବିଲ୍ କରୁଥିଲେ। ଠିକ୍ ସମୟରେ ମଜୁରୀ ପାଇନପାରି ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଏପରିକି ଯନ୍ତ୍ରୀ ଜଗଦୀଶ ସାହୁ ପୂର୍ବରୁ ବହୁଥର ଶ୍ରମିକଙ୍କ ପେଟ କାଟି ଟଙ୍କା ନେଇଛନ୍ତି। ପୁଣି ଦୁଇ ଗୋଟି ବିଲ୍ 55,600 ଟଙ୍କା, 59,919 ଟଙ୍କା, ଏପରିକି ସର୍ବମୋଟ 1,24,000 ଟଙ୍କା ବିଲ୍ କରିବା ଲାଗି 10,000 ଟଙ୍କା ଦାବି କରି ହଇରାଣ କରି ବିଲ୍ କରାଇ ଦେଉନଥିଲେ। ଯାହାକି କନିଷ୍ଠ ଯନ୍ତ୍ରୀଙ୍କ ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ପ୍ରମୋଦ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପ୍ରମୋଦଙ୍କ ଏହି ଅଭିଯୋଗକୁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଗଣେଶ ଚନ୍ଦ୍ର ପ୍ରଧାନ ଗୁରୁତର ସହ ନେଇ କେସ୍ ନମ୍ବର 3/23 ପ୍ରକାରେ ମାମଲା ରୁଜୁ କରି ଏହାର କାର୍ଯ୍ୟାନୁଷ୍ଠାନ ଲାଗି ଡିଏସ୍ପି ଶରତ ଚନ୍ଦ୍ର ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପ୍ରକାରେ ଡିଏସ୍ପି ଶରତଙ୍କ ସମେତ ଇନ୍ସପେକ୍ଟର ସନ୍ତୋଷୀ ବାରିକ ଓ ବାସୁଦେବ ରାଓ ଏବଂ କର୍ମଚାରୀମାନେ ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟକୁ ଆସି ଛକି ରହିବା ସହ ରାସାୟନିକ ରଙ୍ଗ ଲଗା 10,000 ଟଙ୍କା ପ୍ରମୋଦଙ୍କୁ ଦେଇଥିଲେ। ଏହି ଟଙ୍କାକୁ ନେଇ ପ୍ରମୋଦ ଯନ୍ତ୍ରୀ ଜଗଦୀଶ ସାହୁଙ୍କୁ ପ୍ରଦାନ କରିଥିଲେ। ଜଗଦୀଶ ଟଙ୍କାକୁ ଧରି ଗଣିବା ସହ କାଳେ ଗଣତିରେ ଭୁଲ ହୋଇଯାଇଥିବ, ଟଙ୍କା କାଳେ କମିଯାଇଥିବ ଭାବି ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ତଳିଆ କର୍ମଚାରୀ ଜଗନ୍ନାଥପୁର ପଞ୍ଚାୟତର ଜିଆରଏସ ସୂର୍ଯ୍ୟନାରାୟଣ ସ୍ୱାଇଁଙ୍କୁ ଡାକି ଗଣିବା ପାଇଁ ଦେଉଥିବା ବେଳେ ଛକି ରହିଥିବା ଭିଜିଲାନ୍ସ ବିଭାଗୀୟ କର୍ମଚାରୀମାନେ ମାଡ଼ି ବସିଥିଲେ। ଏହି ସମୟରେ କନିଷ୍ଠ ଯନ୍ତ୍ରୀ ଜଗଦୀଶ ଭିଜିଲାନ୍ସକୁ ଚକମା ଦେଖାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ କର୍ମଚାରୀମାନେ ଦୁଇ ହାତକୁ ଜାବୁଡ଼ି ଧରି ଟାଣି ଟାଣି କାର୍ଯ୍ୟାଳୟ ମଧ୍ୟକୁ ଆଣି ହାତ ଧୋଇଥିଲେ। ଏହାକୁ ନେଇ ଡିଏପି ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ସେ ଟଙ୍କା ସହ କିଛି କାଗଜପତ୍ର ଜବତ କରାଯାଇଛି। ଏହା ଏହି ଅଫିସ ସହ ରହୁଥିବା ବ୍ରହ୍ମପୁରରେ ଭଡ଼ା ଘରେ ମଧ୍ୟ ରେଡ୍ କରାଯାଇ ତଦନ୍ତ ଚାଲିଛି। ଜଗଦୀଶ ଓ ସୂର୍ଯ୍ୟନାରାୟଣଙ୍କୁ ଅଟକ ରଖାଯାଇଛି। ଜଗଦୀଶ ଏଠାରେ ପ୍ରାୟ ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟ କରିବା ସହ ବଡ଼ବରଗା ପଞ୍ଚାୟତ ସମେତ ଭୀମପୁର, ବାଘଳା ଓ ଜଗନ୍ନାଥପୁର ଆଦି ଚାରିଗୋଟି ପଞ୍ଚାୟତ ଇତ୍ୟାଦିରେ ରହିଛନ୍ତି। ଏହି ପଞ୍ଚାୟତମାନଙ୍କରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ କାଳେ ଏହି ଲାଞ୍ଚୁଆ ବାବୁଙ୍କ ଆହୁରି ବଡ଼ ଗୁମର ଫିଟିବା ନେଇ ଏଠାରେ ଚର୍ଚ୍ଚା ଜୋର ଧରିଛି।
ବଡ଼ବରା ଗ୍ରାମ ପଞ୍ଚାୟତର ଇନାମ ତେନ୍ତୁଳିଆ ଗ୍ରାମର ଷଣ୍ଢମରା ବନ୍ଧ କାମର ମନରେଗା କାମ। ତ ସେଥିରେ ଗତ ମାସରେ ମୋର ବିଲ୍ ହେଇଥିଲା ଏପ୍ରିଲ ମାସରେ। ତ ମୋତେ ଜେଇ ସାର୍ କହିଲେ କି ମୋତେ 5% ଦେଲେ ମୁଁ ବିଲ୍ କରିବି। ତ ଆଗରୁ ବି ବହୁତ ଥର ବିଲ୍ 5% ଦେଇଛି ଲାଞ୍ଚ। ତ ଲାଷ୍ଟରେ ମୋ ପାଖରେ ପଇସା ନାହିଁ କହିଲା ପରେ ସେ ଶୁଣିଲେନି। ତ ମୁଁ ବାଧ୍ୟ ହେଇକି ପଇସା ଯୋଗାଡ଼ କରିକି ଭିଜିଲାନ୍ସ ଲଗାଇଲି। ଲାଞ୍ଚ ଲଗାଇ ଭିଜିଲାନ୍ସ।
ଅମୀର କୁମାର ସ୍ୱାଇଁ, ଟଙ୍କାଛାଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ମୁଁ। ଜଗଦୀଶ ସାହୁ ସେ ଆମ ପଞ୍ଚାୟତରେ ଥିଲେ। ମୁଁ ମିଶେଇ ସରପଞ୍ଚ ଥିବା ସମୟରେ ସିଏ ଆମ ପଞ୍ଚାୟତରେ ବହୁତ ଦୁର୍ନୀତି କାମ କରିଥିଲେ। ମୋର ଗୋଟେ ବିଲ୍ ଜେଇ ନାଁରେ ୱାର୍କ ଅର୍ଡ଼ର ଥିଲା, ସେ ବିଲ୍ କି ସିଏ ତାଙ୍କ ନାଁରେ ଆକାଉଣ୍ଟକୁ ପଇସା ଯାଇଛି। ସିଏ ବର୍ତ୍ତମାନ ସୁଦ୍ଧା ମୋତେ ପଇସା ଦେଇନାହାନ୍ତି। ମୁଁ ଅଭିଯୋଗ କରିଥିଲି, ପୁରୁଷୋତ୍ତମ ବ୍ଲକ ବିଡ଼ିଓଙ୍କୁ ଜଣାଇଥିଲି। ଲାଷ୍ଟକୁ କିଏ ନ ଶୁଣିଲା ପରେ ମୁଁ ଡିଆର୍ଡିରେ ଲେଖିକି ଜଣାଇଥିଲି, ଲିଖିତ ଭାବେ ଜଣାଇଥିଲି। ତଥାପି ତାପରେ ଆଉ ଥରେ ବିଡ଼ିଓଙ୍କୁ କହିଲି। କହିଲା ପରେ ସିଏ ମୋତେ ଧମକ ଚମକ ଦେଖାଇଲେ, କହିଲେ ମୁଁ ପଇସା ଦେବିନି, ତୁମ ହାତରେ ଯାହା ହେବ ତାହା କର ବୋଲିକିରି ଧମକ ଦେଖାଇଲେ। ତାପରେ ଯୁକ୍ତିତର୍କ ହେଲା। ତାପରେ ମୋତେ କହିଲେ ତୁମେ ଡିଆର୍ଡିରେ ଲେଖିକି ଦେଇଛ ପରା, ହଉ ଡିଆର୍ଡିରୁ ଆସୁ, ଆସିଲା ପରେ କଥା ହେବା ବୋଲି କହିଲେ। କହିକିରି ପାଟିତୁଣ୍ଡ ହେଲା ପରେ ବିଡ଼ିଓ ମୋତେ ଘୋଡ଼ ଦେଲେ, ତମେ ଯାଅ, ଏଇଠି ପାଟିତୁଣ୍ଡ କଲା ହେବନି। ସେଥିପାଇଁ ସେ ଦୁର୍ନୀତିଗ୍ରସ୍ତ ଦେଇ ମୁଁ ସେ ଭିଜିଲାନ୍ସ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଜି।
ଆମେ ଯେଉଁ ପଇସା ଖର୍ଚ୍ଚ କରୁଛୁ ନିଜ ହାତରୁ, ସେ ତା ପଇସା ବୋଲିକି ସିଏ ତା ଆକାଉଣ୍ଟକୁ ଯାଇଛି, ସିଏ ବର୍ତ୍ତମାନ ସୁଦ୍ଧା ଆଜି ଦେଇନି। ଏମିତି କେତେ ଲୋକର କାମ ସିଏ ଏଇ ଟାଇପ୍ର ସିଏ କରିଛି ଆଉ ଖାଇଛି। ଆଉ ତା ନାଁରେ ଯେତିକି ୱାର୍କ ଅର୍ଡ଼ର ଥିଲା ତାକୁ ବି ଫଲ୍ସ ବିଲ୍ କରି ନେଇଥିବାର ମୋର ବି ଅଭିଯୋଗ ଅଛି। ମୁଁ ଲିଖିତ ଅଭିଯୋଗ କରିଥିଲି ଡିଆଇଟିରେ, ବର୍ତ୍ତମାନ ସୁଦ୍ଧା ତାର କପି ବାହାରିବ। ସେଥିପାଇଁ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆମର ଯେଉଁ ପଇସା ଆମର ଖର୍ଚ୍ଚ କରୁଛୁ ସେ ପଇସା କେମିତି ମିଳିବ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।